ଅଧିପତି ମହାରାଜା ସୁଗ୍ରୀବଙ୍କର।
ରାଜ ସିଂହାସନେ ବସି ସୁଗ୍ରୀବ ରାଜା ପ୍ରଜା ପାଳନ କରନ୍ତି ସନ୍ତାନ ସମାନ। ମନ୍ତ୍ରୀ ସେନାପତି କର ଗହଣରେ ରାଜ୍ୟ ଶାସନ କରନ୍ତି ଆନନ୍ଦ ମନରେ।
ଦୂତ ଚଞ୍ଚଳ ରାଜାଙ୍କ ସନ୍ନିଧାନ, ରାଜାଙ୍କ ସନ୍ନିଧାନ, କହିବୁ ସିଂହ ଦ୍ୱାରେ ଛନ୍ତି ଅପେକ୍ଷାରେ ଲକ୍ଷ୍ମଣ। ନିର୍ଦ୍ଦେଶ ଦେଲେ ତାହାଙ୍କର ନିକଟକୁ ମୁଁ ଯିବି, ନିକଟକୁ ମୁଁ ଯିବି, କିଛି କ୍ଷଣ କଥା ହୋଇ ମୁହିଁ ଫେରି ଆସିବି।
ଏକ ଲକ୍ଷ୍ମଣ ଆସିକି ଆଜ୍ଞା ସିଂହଦ୍ୱାରେ କରୁଛି ଗର୍ଜନ ଆଜ୍ଞା।
ଇଏ ସେ ଲକ୍ଷ୍ମଣ। ଏମତ ବଚନ ଶୁଣି କବି କୂଳରେ ଆଉ ଥରେ ବୁଝି ଆସ ସେ କେଉଁ ଲକ୍ଷ୍ମଣ। କେଉଁ ଲକ୍ଷଣରେ ସମ୍ପୂର୍ଣ୍ଣ ହୋଇଅଛି ଲକ୍ଷ୍ମଣ ନାମ ବୋଲିର କିମ୍ପାଇ କହୁଛି।
ଏଇ ରୂପେ ବାଣୀ ଶୁଣି ସୁମିତ୍ରା ନନ୍ଦନ କୋପେ ନିଜ ମୁଖରେ ବସାଇଲେ ଗୁଣ। ଗୋଟାଏ ଦିବ୍ୟ ଶର ବାଛି ଆଣି ଗୁଣେ ଚଖି ଛାଡ଼ି ଦିଅନ୍ତେ କର୍ଣ୍ଣ ଯାଏ ପ୍ରାଣ। ଭୂତି କ୍ରୋଧ ଭର ହୋଇ ଶର ଚଳିଗଲା ସୁଗ୍ରୀବର ଚରଣ ଖମ୍ବ ନିକିଳି ପଡ଼ି।
କଣ କରିବାରେ ମାରୁତି? ସିଂହଦ୍ୱାରେ ମିତ୍ରଙ୍କର ସାନ ଭ୍ରାତା ବୀର ଲକ୍ଷ୍ମଣ, ତାଙ୍କର କ୍ରୋଧ କିପରି ଶାନ୍ତ କରିବା? ମତେ ନ ଦିଶଇ ବୁଦ୍ଧିରେ ମାରୁତି, ନ ଦିଶଇ ବୁଦ୍ଧି।
ମାମୁଁ, ଶୀଘ୍ର ମାଇଁକୁ ଡକାଅ। ମାମୁଁ, ଶୀଘ୍ର ମାଇଁକୁ ଡକାଅ।
ତାରା, ତାରା, ଶୀଘ୍ର ଅର୍ଘ୍ୟ ବନ୍ଦାପନା ଧରି ଶୀଘ୍ର ଆସ। ତାରା, ଶୀଘ୍ର ଅର୍ଘ୍ୟ ବନ୍ଦାପନା ଧରି ଶୀଘ୍ର ଆସ।
ଜୟ ଜୟ ହେ ଧବଳ କାନ୍ତି ମୂର୍ତ୍ତି ମଣ୍ଡନ। ଜୟ ଜୟ ହେ ଧବଳ କାନ୍ତି ମୂର୍ତ୍ତି ମଣ୍ଡନ। ଶ୍ଵେତ ପୁଷ୍ପେ ସୁଶୋଭିତ ବକ୍ଷ ଦେଶେ ଚନ୍ଦନ ପ୍ରଭୁ ବକ୍ଷ ଦେଶେ ଚନ୍ଦନ। ଜୟ ଜୟ ହେ ଧବଳ କାନ୍ତି ମୂର୍ତ୍ତି ମଣ୍ଡନ।
ମତେ କ୍ଷମା କର ସୌମିତ୍ରୀ, ନ ଜାଣି ବହୁ କଟୁ ବାକ୍ୟ କରିଛି ପ୍ରୟୋଗ, ସେଥିପାଇଁ ତୁମେ ମତେ କ୍ଷମା କର, କ୍ଷମା କର ସୌମିତ୍ରୀ, କ୍ଷମା କର।
ଲକ୍ଷ୍ମଣ ବୋଇଲେ ଶୁଣ ବାନର ରାଜନ।
ସତ୍ୟ କହୁଛି, ମିଥ୍ୟାବାଦୀ ନୁହେଁ। କିଛି ଦିନ ଭୋଗ ବିଳାସରେ ରହିଥିଲି ମୁହିଁ। ତୁମେ ମତେ କ୍ଷମା କର, ତୁମେ ମତେ କ୍ଷମା କର ସୌମିତ୍ରୀ, ତୁମେ ମତେ କ୍ଷମା କରିଦିଅ। ଏଇ ଦେଖ, କପି ସେନା ସର୍ବେ ହୋଇଲେଣି ସଜ। କାଲି ପ୍ରଭାତେ ଯାତ୍ରା କରିବୁ ମାଲ୍ୟବନ୍ତଗିରି ମିତ୍ରଙ୍କର ପାଶ। ତୁମେ କ୍ଷମା କର ସୌମିତ୍ରୀ, କ୍ଷମା କର।
ମୁଁ ତେବେ ଆସୁଛି ସୁଗ୍ରୀବ, କାଲି ପ୍ରଭାତରୁ ତୁମେ ଯାତ୍ରା କରିବ ମାଲ୍ୟବନ୍ତଗିରି। ଆସୁଛି ସୁଗ୍ରୀବ, ପ୍ରଭୁଙ୍କ ନିକଟରେ ବାର୍ତ୍ତା କରିବି ପ୍ରକାଶ।
ମାରୁତି, ଯାଓ ରେ ମାରୁତି, ରାତ୍ର ଥାଉ ଥାଉ କପି ସେନା ଆମ କର ସୁସଜ୍ଜିତ। କାଲି ପ୍ରଭାତେ ଯାତ୍ରା କରିବା ମିତ୍ରଙ୍କର ବାସ ମାଲ୍ୟବନ୍ତ ଗିରି। ଏବେ ଚାଲରେ ମାରୁତି, ଯିବା ଅନ୍ତପୁର ମଧ୍ୟେ। ଆସ ଆସରେ ମାରୁତି।
ଜୟ।